କେମିକାଲ ନାହିଁ, କାଲି ଟେକ୍ନିସିଆନ୍ ଆସିବେ। ତେଣୁ ଆଜିଠୁ ଆମର ଏ ୱାର୍ଡ଼ ଫଙ୍କସନ୍ ହେଇପାରିବ, କିନ୍ତୁ ଟେଷ୍ଟ କାଲିଠୁ ହେଇପାରିବ, କାରଣ ସେ ମେସିନ୍ ଗୁଡ଼ା ସେଟଅପ୍ କରିକିରି କେମିକାଲ କଲାବେଳକୁ ପ୍ରାୟ 6ରୁ 12 ଘଣ୍ଟା ଲାଗିବ। ତେଣୁ ଯଦି ଆପଣମାନେ କହିବେ ସବୁ ଅଛି କି, ମୁଁ କହିବି ନାହିଁ, କିନ୍ତୁ 95% ଅଛି। ହଁ। ତେଣୁ ସବୁ ଜିନିଷ ଅଛି, ପେସେଣ୍ଟ ରହିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି ଯେ କରୋନା ଯେଉଁ 19, କୋଭିଡ଼-19ରେ ତିନି ପ୍ରକାର ପେସେଣ୍ଟ ହେଉଛନ୍ତି। ଗୋଟେ ସାଧାରଣ ମାମୁଲି ପେସେଣ୍ଟ, 85ରୁ 90%, ଯେଉଁମାନଙ୍କର ସିମ୍ପଟମ୍ସ ହେଉଛି ଅର୍ଡ଼ିନାରୀ କାଶ କଫ, ସେମାନଙ୍କୁ ଆଇସୋଲେଟ୍ କରାଯିବ। କାରଣ ସେମାନେ ଯଦି ଘରେ ରହନ୍ତି, ସମାଜ ପାଇଁ, ତାଙ୍କ ପରିବାର ପାଇଁ ସେମାନେ ବହୁତ ବିପଦ ସୃଷ୍ଟି କରିବେ। ତେଣୁ ସେ ଯେକୌଣସି ଲୋକର ପଜିଟିଭ୍ ଆସେ, କୋଭିଡ଼-19 ପଜିଟିଭ୍ ଆସେ, ତାକୁ ଆଣିକି ଏଠି ଭର୍ତ୍ତି କରିବାକୁ ପଡ଼ିବ। ତେଣୁ ଆମେମାନେ ଜାଣିଛେ, ଯେମିତି ଓଡ଼ିଶାରେ 54 ପେସେଣ୍ଟ ହେଲେଣି, ସେଥିରୁ 45 46 ପେସେଣ୍ଟ କିଛି ସିମ୍ପଟମ୍ସ ନାହିଁ ଆଉ ମାମୁଲି ସିମ୍ପଟମ୍ସ, ତାଙ୍କ ପାଇଁ କିଛି ଦରକାର ନାହିଁ, କିନ୍ତୁ ତାଙ୍କୁ ଆଇସୋଲେଟ୍ କରିବା ଦରକାର, କାରଣ ସେମାନେ ସମସ୍ତଙ୍କ ପାଇଁ ଆମ ବିପଦ ସୃଷ୍ଟି କରିବେ ଆଉ ସଂକ୍ରାମକକୁ ବଢ଼େଇ ଦେବେ। ତେଣୁ ଆଇସୋଲେସନ୍ କରିବାର ପ୍ରଥମ ହେଲା ଟାଇପ୍ 1 କେସ୍, ଯେଉଁଟା ମାମୁଲି କେସ୍, ଟାଇପ୍ 2 କେସ୍ ଯାହାକୁ ଅକ୍ସିଜେନ୍ ଦରକାର ପଡ଼ିବ କିନ୍ତୁ ଭେଣ୍ଟିଲେସନ୍ ଦରକାର ପଡ଼ିବନି, ଟାଇପ୍ 3 କେସ୍ ଯେଉଁମାନଙ୍କୁ ICU ଆଉ ଭେଣ୍ଟିଲେସନ୍ ଦରକାର ପଡ଼ିବ। ତେଣୁ ଏଇଭଳିଆ ଆମର ICMR ଗାଇଡ଼ଲାଇନ୍ରେ ତିନି ପ୍ରକାର ପେସେଣ୍ଟ ଅଛନ୍ତି: ସାଧାରଣ ପେସେଣ୍ଟ, ମଡରେଟ୍ ପେସେଣ୍ଟ ଆଉ ସିଭିୟର ପେସେଣ୍ଟ। ଆଉ ମଡରେଟ୍ ସିଭିୟର ପେସେଣ୍ଟ ମିଶିକିରି ଆମ ଦେଶରେ 10% ଖଣ୍ଡେ ହେବେ। ତେଣୁ ଆମେ ଏକ୍ସପେକ୍ଟ କରିବା 100 ପେସେଣ୍ଟ ଭର୍ତ୍ତି ହେଲେ 10 ପେସେଣ୍ଟଙ୍କର ମଡରେଟ୍ ହେଇପାରନ୍ତି କିମ୍ବା ସିଭିୟର ହେଇପାରନ୍ତି।
କେତେ ଜଣ ସାର୍ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି ଆଉ କର୍ମଚାରୀ କେତେ ଜଣ ରହୁଛନ୍ତି?
ଆମର ନିଯୁକ୍ତି ନାହିଁ। ଆମ ସମ୍ ହସ୍ପିଟାଲ ଡିପେଣ୍ଡିଂ ନମ୍ବର ପେସେଣ୍ଟ ସବୁବେଳେ ଡାକ୍ତର, ଆମେ 100 ବେଡ଼୍ ପାଇଁ ପ୍ରାୟ 20 ଜଣ ଡାକ୍ତର ଦରକାର ତିନିଟା ସିଫ୍ଟରେ। ସକାଳ ସିଫ୍ଟରେ 10 ଜଣ, ସନ୍ଧ୍ୟାବେଳ ସିଫ୍ଟରେ 6 ଜଣ, ରାତି ସିଫ୍ଟରେ 4 ଜଣ। କାରଣ 100ଟା ବେଡ଼୍ ପାଇଁ ସକାଳ, ସନ୍ଧ୍ୟା, ରାତିରେ ଏକା ପରିମାଣରେ ନର୍ସ ଆଉ ଡକ୍ଟର ଦରକାର ପଡ଼େନି। ତେଣୁ ପେସେଣ୍ଟର ସଂଖ୍ୟା ନେଇକରି ଆମେ ଡକ୍ଟର ରଖିବୁ। ଆମର ଡକ୍ଟରମାନଙ୍କ ଲିଷ୍ଟ ହେଇଛି, ନର୍ସମାନଙ୍କ ଲିଷ୍ଟ ହେଇଛି। ପ୍ରତି ଯେଉଁ ବ୍ୟାଚ୍ରେ 12 ଜଣ ନର୍ସ ଆସିବେ। ସେ ତାମାନେ ଆମେ ଯଦି ତିନିଟା ବ୍ୟାଚ୍ କରିବୁ, ଏ, ବି, ସି, 15 ଦିନ ଗୋଟେ ବ୍ୟାଚ୍ କରିବ, ସେ 15 ଦିନ କ୍ୱାରେଣ୍ଟାଇନ୍ ଘରକୁ ଯାଇପାରିବନି। ଯେଉଁ ଡାକ୍ତର କିମ୍ବା ନର୍ସ ଆସିବ, ସେ ମାସେ ଯାଏ ଘରକୁ ଯାଇପାରିବନି, ଏଇଠି ରହିବ, ଏଇଠି ଖାଇବ, 15 ଦିନ କାମ କରି 15 ଦିନ କ୍ୱାରେଣ୍ଟାଇନ୍ ରହିବ, ତାପରେ ସେ ଘରକୁ ଯିବ। ତେଣୁ ଆମେ ତିନିଟା ବ୍ୟାଚ୍ କରିବୁ, ଏ, ବି, ସି। ଫାର୍ଷ୍ଟ ବ୍ୟାଚ୍ କାମ କରିବ, ସେକେଣ୍ଡ ଆଉ ଥାର୍ଡ଼ ବ୍ୟାଚ୍ ଛୁଟି ନେବେ। ବି ବ୍ୟାଚ୍ ଆସିବ, ଏ ବ୍ୟାଚ୍ କ୍ୱାରେଣ୍ଟାଇନ୍ ଯିବ, ଏ ବ୍ୟାଚ୍ ବାହାରକୁ ପଳେଇବ କ୍ୱାରେଣ୍ଟାଇନ୍ ପରେ, ବି ବ୍ୟାଚ୍ ଯିବ କ୍ୱାରେଣ୍ଟାଇନ୍, ଆଉ ସି ବ୍ୟାଚ୍ କାମ କରିବ। ଏଇଭଳିଆ କଲେ 2 ସପ୍ତାହ, 2 ସପ୍ତାହ, 2 ସପ୍ତାହ, 6 ସପ୍ତାହ ହେଇଗଲା। ଯଦି ଆମେ 3 ମାସ ପ୍ଲାନ୍ କରିବା, ସେ ସାଇକେଲଟା ରିପିଟ୍ କରିଦେବା। ହେଲେ ଆମର ଯେଉଁ ଷ୍ଟାଫ୍ ରହିବେ ଏ, ବି, ସି ବ୍ୟାଚ୍, ସେମାନେ 15 ଦିନ କାମ କରିବେ, ଆଉ 15 ଦିନ କ୍ୱାରେଣ୍ଟାଇନ୍, 15।